ନମସ୍କାର, ମୁଁ ସୋନାଲି ନିର୍ବାଣା ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। କ୍ଲାସ୍ 8ର ପିଲାମାନେ, ଆଜି ଆମେ ତମ ସାଇନ୍ସ ବହିର ଚାପ୍ଟର 3 ପଢ଼ିବା। ପୂର୍ବରୁ ଆମେ ପ୍ରଥମ ଅଧ୍ୟାୟ ଏବଂ ଦ୍ୱିତୀୟ ଅଧ୍ୟାୟ ପଢ଼ି ସାରିଛନ୍ତି। ଯେଉଁମାନେ ବି ଦେଖିନ ସେମାନେ ଯାଇକି ଦେଖିପାରିବ, ଭିଡ଼ିଓ ଅପଲୋଡ଼ ଅଛି। ତ ଥାର୍ଡ଼ ଚାପ୍ଟରର ନାଁ କ'ଣ? ସଂସ୍ଲେଷିତ ତନ୍ତୁ ଓ ପ୍ଲାଷ୍ଟିକ୍। ଯେମିତିକି ଆମମାନେ ଷଷ୍ଠ ଏବଂ ସପ୍ତମ ଶ୍ରେଣୀରେ ତନ୍ତୁ ବିଷୟରେ ପଢ଼ିଛନ୍ତି। ଆମେ ଯେଉଁ ସବୁ ପୋଷାକ ନୀତିଦିନ ଜୀବନରେ ବ୍ୟବହାର କରିଥାନ୍ତି, ସେସବୁ ଆମର ସୂତାରୁ ତିଆରି ହୋଇଥାଏ ଏବଂ ସୂତା ଆମକୁ କେଉଁଠାରୁ ମିଳିଥାଏ? ତନ୍ତୁରୁ ମିଳିଥାଏ। ସେସବୁ ବିଷୟରେ ଆମେମାନେ ସବୁ ଜାଣିଛନ୍ତି। ଏବଂ ତନ୍ତୁ ଆମେ କ'ଣ ଜାଣିଥିଲେ? ଦୁଇ ପ୍ରକାର ରହିଥାଏ, ପ୍ରାକୃତିକ ଏବଂ କୃତ୍ରିମ। ଯେମିତିକି ଟସର, ପାଟ, ମଠା, ତାପରେ ଉଲ୍, ଏସବୁ ଆମର କ'ଣ? ପ୍ରାକୃତିକ ତନ୍ତୁ। ସେହିପରି ରେୟନ୍, ନାଇଲନ୍, ଏକ୍ରିଲିକ୍, ପଲିଷ୍ଟର ଏସବୁ ଆମର କୃତ୍ରିମ ତନ୍ତୁ ହୋଇଥାଏ। ସେହିପରି ଭାବେ ଆମେ ଆମ ନୀତିଦିନରେ ଆଉ ସବୁ କ'ଣ ବ୍ୟବହାର କରିଥାନ୍ତି? ପଲିଥିନ୍, PVC pipe, Sunmica, melamine ଏସବୁ ଆମର କେଉଁଠୁ? ପ୍ଲାଷ୍ଟିକରୁ ତିଆରି ହୋଇଥାଏ। ତ ଆମେ ଯେହେତୁ ଆମର ଦୈନନ୍ଦିନ ଜୀବନରେ ଏସବୁର ବ୍ୟବହାର କରିଥାନ୍ତି, ତେଣୁ ଆଜିର ପାଠରେ ମଧ୍ୟ ଆମେ ସେସବୁ ବିଷୟରେ ପଢ଼ିବା। ଏସବୁର ବ୍ୟବହାର ମଧ୍ୟ ଆମ ଜୀବନରେ ବହୁଳ ମାତ୍ରାରେ ବଢ଼ି ଚାଲିଛି। ସେଥିପାଇଁ ହିଁ ତମମାନଙ୍କର ଏହି ଅଧ୍ୟାୟରେ ସେସବୁ ବିଷୟରେ ଦିଆଯାଇଛି। ଆମେ ସେସବୁ ବିଷୟରେ ବହୁତ ଭଲ ଭାବରେ ପଢ଼ିବା, ସେସବୁରୁ ଆମକୁ କ'ଣ ସବୁ ସୁବିଧା ମିଳିଥାଏ, ତା ସହିତ କ'ଣ କ'ଣ ସବୁ ଅସୁବିଧା ହୋଇଥାଏ, ସେସବୁ ବିଷୟରେ ମଧ୍ୟ ଜାଣିବା। ତ ବିଷୟର ନାଁ ତ ତମେମାନେ ଜାଣିଲ। ତ ପ୍ରଥମେ ଆମେ କ'ଣ ଦେଖିବା? ପଲିମର ଓ ସଂସ୍ଲେଷିତ ତନ୍ତୁ କ'ଣ? ପଲିଥିନ୍ ଏକ କୃତ୍ରିମ ତନ୍ତୁ ଅଟେ। ପଲିଥିନ୍ ଏଥିଲିନ୍ ବା ଏଥିନ୍ ନାମକ ଏକ ପ୍ରକାରର ଗ୍ୟାସୀୟ ଯୌଗିକରୁ ପ୍ରସ୍ତୁତ ହୋଇଥାଏ। ତମେମାନେ ଯେମିତିକି ଜାଣିଲ, ପଲିଥିନ୍ଟା ଆମର ଗୋଟିଏ କୃତ୍ରିମ ତନ୍ତୁ ହୋଇଥାଏ, ଯାହାକୁ କି ତିଆରି କରାଯାଇଥାଏ। ଏବଂ କେଉଁଥିରୁ ଏହା ତିଆରି ହୋଇଥାଏ? ଏଥିନ୍ ବା ଏଥିଲିନ୍ ନାମକ ଏକ ପ୍ରକାରର ଗ୍ୟାସୀୟ ଯୌଗିକରୁ ତିଆରି କରାଯାଇଥାଏ। କାହାକୁ? ପଲିଥିନ୍କୁ। ଉଚ୍ଚ ତାପମାତ୍ରା, ଅଧିକ ଚାପ ପ୍ରୟୋଗ ଦ୍ୱାରା ଏହି ଯୌଗିକର ଅନେକ ଗୁଡ଼ିଏ ଅଣୁ ଏକତ୍ର ଯୁକ୍ତ ହୋଇ ଗୋଟିଏ ବୃହତ ଅଣୁରେ ପରିଣତ ହୋଇପାରିଥାନ୍ତି। ଏହି ବୃହତ ଅଣୁଗୁଡ଼ିକୁ ଗୋଟିଏ ଗୋଟିଏ ଏକକ କିମ୍ବା ୟୁନିଟ୍ ବୋଲି କୁହାଯାଇଥାଏ। ବୁଝିପାରିଲ ତ ଏଇଠି କ'ଣ ହେଲା? ଅଧିକ ତାପମାତ୍ରା ତା ସହିତ ଅଧିକ ଚାପ ପ୍ରୟୋଗ ଦ୍ୱାରା ଏହି ଯୌଗିକର ଅନେକ ଗୁଡ଼ିଏ ଅଣୁ ସବୁ କ'ଣ ହେଇଥାନ୍ତି? ଗୋଟିଏ ଜାଗାରେ ମିଶିକି ଗୋଟେ ବଡ଼ ଅଣୁରେ ପରିଣତ ହୋଇଥାନ୍ତି। ଏବଂ ଏଇ ଯେଉଁ ବଡ଼ ଅଣୁରେ ପରିଣତ ହୋଇସାରିବା ପରେ ଏହି ବଡ଼ ଅଣୁଗୁଡ଼ିକୁ ଗୋଟିଏ ଗୋଟିଏ ୟୁନିଟ୍ କିମ୍ବା ଏକକ ବୋଲି କୁହାଯାଇଥାଏ। ପଲିଥିନ୍ ବା ପଲିଏଥିଲିନ୍, ପଲିଥିନ୍କୁ ପଲିଏଥିଲିନ୍ ବି କୁହାଯାଇଥାଏ, କାରଣ ଏହା ଏଥିଲିନ୍ ବା ଏଥିନ୍ ନାମକ ଏକ ଯୌଗିକରୁ ପ୍ରସ୍ତୁତ ହୋଇଥାଏ। ତେଣୁ ଏଇଠି ଆମେ ପଲିଥିନ୍ ମଧ୍ୟ କହିପାରିବା କିମ୍ବା ପଲିଏଥିଲିନ୍ ମଧ୍ୟ କହିପାରିବା, ମନେ ରଖିବ। ତ ପଲିଥିନ୍ ବା ପଲିଏଥିଲିନ୍ ଏକ ପ୍ରକାରର ପଲିମର ଓ ପ୍ଲାଷ୍ଟିକ୍ ଶ୍ରେଣୀର ଅନ୍ତର୍ଗତ। ଏଥିରୁ ତମେମାନେ କ'ଣ ଜାଣିଲ? ଆମେ ଯେଉଁ ପଲିଥିନ୍ ବ୍ୟବହାର କରିଥାନ୍ତି ତାହା ଗୋଟିଏ ପଲିମର ମଧ୍ୟ ହୋଇପାରେ କିମ୍ବା ପ୍ଲାଷ୍ଟିକ୍ ହୋଇପାରେ। ପଲିମର ଶ୍ରେଣୀର ଏବଂ ପ୍ଲାଷ୍ଟିକ୍ ଶ୍ରେଣୀର ଅନ୍ତର୍ଗତ ହୋଇଥାଏ ପଲିଥିନ୍। ଏହି ପଲିମର ଲମ୍ବା ଶିକୁଳି ଆକୃତି ବିଶିଷ୍ଟ ହୋଇଥାଏ। ଏ ଯେଉଁ ପଲିମର ରହିଥାଏ ତାହାର ଆକାର କେମିତି ହେଇଥାଏ କିମ୍ବା ଆକୃତି କେମିତି ହେଇଥାଏ? ଲମ୍ବାର ଶିକୁଳି। ତମେମାନେ ଦେଖିଥିବ ଶିକୁଳି କେମିତି ହେଇଥାଏ, ପୁରା ଚେନ୍ ଭଳିଆ ପୁରା ଲାଗି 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 ଆମର ଲମ୍ବା ହେଇକି ରହିଥାଏ। ତ ସେହିପରି ଭାବେ ହିଁ ଆର ଆକୃତି ମଧ୍ୟ ହେଇଥାଏ ଗୋଟିଏ ଲମ୍ବା ଶିକୁଳି ଆକୃତି ପରି। ତ ପଲିଷ୍ଟର କିପରି ଭାବେ ତିଆରି ହୋଇଥାଏ? ପଲି ପ୍ଲସ୍ ଇଷ୍ଟର। ତ ପଲି ସହିତ ଇଷ୍ଟର ମିଶିକି ଆମର ପଲିଷ୍ଟର ତିଆରି ହୋଇଛି। ବସ୍ତ୍ରର ତନ୍ତୁ ଅନେକ ଗୁଡ଼ିଏ ଇଷ୍ଟର ଏକକରୁ ସଂଶ୍ଳେଷିତ ହୋଇଥାଏ। ପଲି ମାନେ କ'ଣ? ବହୁତ ଗୁଡ଼ିଏ, ଏବଂ ଇଷ୍ଟର ବହୁତ ଗୁଡ଼ିଏ ଇଷ୍ଟର ମିଶିକି ଆମର ପଲିଷ୍ଟର ତିଆରି ହୋଇଥାଏ। ତେଣୁ ଏଇଠି କ'ଣ କୁହାଗଲା? ଆମର ଯେଉଁ ପଲିଷ୍ଟର ତନ୍ତୁ ରହିଲା ତାହା ଅନେକ ଗୁଡ଼ିଏ ଇଷ୍ଟର ଏକକରୁ ସଂଶ୍ଳେଷିତ ହୋଇଥାଏ, ମାନେ ତିଆରି ହୋଇଥାଏ। ତେଣୁ ଏହାକୁ ସଂସ୍ଲେଷିତ ତନ୍ତୁ ବୋଲି କୁହାଯାଇଥାଏ। ଏହା ମଧ୍ୟ ଏକ ପ୍ରକାରର ପଲିମର ଅଟେ। ପଲିଷ୍ଟରଟା ମଧ୍ୟ ଗୋଟିଏ ପ୍ରକାରର ପଲିମର ଅଟେ ଏବଂ ଏହାକୁ ସଂସ୍ଲେଷିତ ତନ୍ତୁ କୁହାଯାଇଥାଏ। କ'ଣ ପାଇଁ? କାରଣ ଏହା ବହୁତ ଗୁଡ଼ିଏ ଇଷ୍ଟର ଏକକରୁ ସଂଶ୍ଳେଷିତ ହୋଇକି ତିଆରି ହୋଇଥାଏ। ଯେଉଁପରି ଆମର ପଲିଷ୍ଟର ପଲିଯୁକ୍ତ ଇଷ୍ଟରରୁ ତିଆରି ହୋଇଥାଏ, ସେହିପରି ଆହୁରି ମଧ୍ୟ ବିଭିନ୍ନ ପ୍ରକାରର ସବୁ ଜିନିଷ ତିଆରି ହୋଇଥାଏ। ଯେମିତିକି କ'ଣ? ପଲି ଉଲ୍, ସେଥିରେ କ'ଣ ହେଇଥାଏ? ପଲିଷ୍ଟର ଯୁକ୍ତ ଉଲ୍, ପଲିକଟ୍, ପଲିଷ୍ଟର ଯୁକ୍ତ କଟନ୍, ଟେରି ଉଲ୍, ଟେରିଲିନ୍ ଯୁକ୍ତ ଉଲ୍, ଏହିପରି ଭାବେ ସବୁ ପ୍ରସ୍ତୁତ କରାଯାଇଥାଏ। ତ ଆମର ଯେଉଁ ପଲିମର ରହିଥାଏ, ପଲିମର କ'ଣ ହେଇଥାଏ? ଦୁଇଟି ଗ୍ରୀକ୍ ଶବ୍ଦରୁ ସୃଷ୍ଟି ହୋଇଛି। କ'ଣ କ'ଣ? ପଲି ଏବଂ ମର। ଏହି ଦୁଇଟି ଗ୍ରୀକ୍ ଶବ୍ଦରୁ ପଲିମରର ସୃଷ୍ଟି ହୋଇଛି, ଯେଉଁଥିରେ କି ପଲିର ଅର୍ଥ ହେଉଛି ଅନେକ, ଯେମିତିକି ଆମେ ଜାଣିଲେ ପଲି ମାନେ ହେଉଛି ମେନି, ଏବଂ ମରର ଅର୍ଥ ହେଉଛି ଏକା ପ୍ରକାରର ଅଣୁର ବାରମ୍ବାରତା, ମାନେ ଗୋଟିଏ ଜିନିଷ ବାରମ୍ବାର ରିପିଟ୍ ହେବାକୁ ମର ବୋଲି କୁହାଯାଇଥାଏ। ତ ପଲି ଯୁକ୍ତ ମର ପଲିମର ହୋଇଥାଏ।
ଉଦ୍ଭିଦ ଜୀବକୋଷର ବାହ୍ୟ ଆବରଣରେ ସେଲୁଲୋଜ ନାମକ ଏକ ପ୍ରକାରର ପଲିମର ରହିଥାଏ ଏବଂ ବହୁ ସଂଖ୍ୟକ ଗ୍ଲୁକୋଜ ଏକକର ସମାହାରରୁ ସେଲୁଲୋଜ ପ୍ରସ୍ତୁତ ହୋଇଥାଏ। କ'ଣ ଜାଣିଲ ତମେମାନେ? ଉଦ୍ଭିଦ ଜୀବକୋଷର ବାହ୍ୟ ଆବରଣରେ, ଉଦ୍ଭିଦ ଜୀବକୋଷର ବାହ୍ୟ ଆବରଣରେ କ'ଣ ରହିଲା? ସେଲ୍ୟୁଲୋଜ। ତ ସେଲ୍ୟୁଲୋଜ ହେଉଛି ଆମର ଗୋଟିଏ ପ୍ରକାରର ପଲିମର, ଯାହା କେଉଁଥିରୁ ସୃଷ୍ଟି ହୋଇଥାଏ? ଗ୍ଲୁକୋଜ। ଗ୍ଲୁକୋଜ ହେଉଛି ଅଣୁ, ତାହାର ବାରମ୍ବାରତା, ମାନେ ସେଇଟା ବାର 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 ରିପିଟ୍ ହେଇକି ଆମର କ'ଣ ତିଆରି ହୋଇଥାଏ? ସେଲ୍ୟୁଲୋଜ ତିଆରି ହୋଇଥାଏ। ଏବଂ ସେଲ୍ୟୁଲୋଜ ଗୋଟେ କ'ଣ? ପ୍ରାକୃତିକ ପଲିମର ଅଟେ। କପାର ତନ୍ତୁ ସେଲ୍ୟୁଲୋଜ ପଲିମରରେ ଗଠିତ ଏବଂ ଏହା କ'ଣ? ଗୋଟିଏ ପ୍ରାକୃତିକ ପଲିମର। ବୁଝିପାରିଲ? ସେହିପରି ଶାଳ ଗଛରୁ ସଂଗ୍ରହ କରାଯାଉଥିବା ଝୁଣା, ଝୁଣାକୁ ଇଂରାଜୀରେ କ'ଣ କୁହାଯାଇଥାଏ? ରେଜିନ୍। ଶାଳ ଗଛରୁ କ'ଣ ସଂଗ୍ରହ କରାଯାଇଥାଏ? ଝୁଣା। ଏବଂ ରବର ଗଛର କ୍ଷୀରରୁ ପ୍ରସ୍ତୁତ କରାଯାଉଥିବା ରବର ପ୍ରତ୍ୟେକ ଗୋଟିଏ ଲେଖାଏଁ ପ୍ରାକୃତିକ ପଲିମର ଅଟନ୍ତି, ଯାହାକୁ କି ଆମେ ବ୍ୟବହାର କରିଥାନ୍ତି। ଝୁଣା ଆମେ ବ୍ୟବହାର କରିଥାନ୍ତି, ରବର ମଧ୍ୟ ଆମେ ବ୍ୟବହାର କରିଥାନ୍ତି। ମନେ ରହିଲା, ଝୁଣା ଆମକୁ କେଉଁ ଗଛରୁ ମିଳିଥାଏ? ଶାଳ ଗଛରୁ। ଏବଂ ଝୁଣାକୁ ଇଂରାଜୀରେ କ'ଣ କୁହାଯାଇଥାଏ? ରେଜିନ୍ ବୋଲି କୁହାଯାଇଥାଏ। ସେହିପରି ଭାବେ ରବର ଗଛର କ୍ଷୀରରୁ ରବର ପ୍ରସ୍ତୁତ କରାଯାଇଥାଏ ଏବଂ ଏହି ଦୁଇଟି ଯାକ କ'ଣ? ଗୋଟିଏ ଗୋଟିଏ ପ୍ରାକୃତିକ ପଲିମର ଅଟନ୍ତି। ସେହିପରି ଭାବେ କପାର ତନ୍ତୁ ମଧ୍ୟ ଆମର ସେଲୁଲୋଜ ପଲିମରରେ ଗଠିତ ହୋଇଥାଏ, ତ ତାହା ମଧ୍ୟ ଗୋଟିଏ ପ୍ରାକୃତିକ ପଲିମର ହୋଇଥାଏ। ସଂସ୍ଲେଷିତ ତନ୍ତୁର ପ୍ରକାର ଭେଦ। ଟେରିକଟ କପଡ଼ା ଟେରିଲିନ୍ ସୂତା ଓ କପା ସୂତା ଏକତ୍ର ବ୍ୟବହାର କରି ବୁଣାଯାଇଥାଏ। ଯେମିତିକି ଆମେ ଜାଣିଲେ ଟେରିକଟ ମାନେ କ'ଣ? ଟେରିଲିନ୍ ଯୁକ୍ତ କଟନ। କଟନ ଆମକୁ କେଉଁଥିରୁ ମିଳିଥାଏ? କପା ସୂତାରୁ ମିଳିଥାଏ। ତେଣୁ ଏଠି କ'ଣ କୁହାଗଲା? ଟେରିକଟ ଆମର ଯେଉଁ କପଡ଼ା ରହିଥାଏ ତାହା ଟେରିଲିନ୍ ସୂତା ଏବଂ କପା ସୂତାକୁ ଗୋଟିଏ ସାଙ୍ଗରେ ମିଶେଇକି ଆମର ପ୍ରସ୍ତୁତ କରାଯାଇଥାଏ। ସେହିପରି ଭାବେ ଟେରିଲିନ୍ ସୂତା ଏକ କୃତ୍ରିମ ତନ୍ତୁରୁ ପ୍ରସ୍ତୁତ ହୋଇଥାଏ, ଯାହାକି ବିଜ୍ଞାନାଗାରରେ କେତେକ ରାସାୟନିକ ପଦାର୍ଥର ସଂଶ୍ଳେଷଣ ପ୍ରତିକ୍ରିୟା ଦ୍ୱାରା ପ୍ରସ୍ତୁତ କରାଯାଏ। କେଉଁ କପଡ଼ା? ଟେରିଲିନ୍। ଟେରିକଟଟା ଆମର ଟେରିଲିନ୍ ଯୁକ୍ତ କଟନ। ତ ଟେରିଲିନ୍ ଆମେ କେଉଁଥିରୁ ପାଇଥାନ୍ତି? ତାହାକୁ ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଇଥାଏ ଏବଂ କେତୋଟି ରାସାୟନିକ ପଦାର୍ଥର ସଂଶ୍ଳେଷଣ କରିକି ଆମର ଟେରିଲିନ୍ ସୂତା ତିଆରି କରାଯାଇଥାଏ। ତେଣୁ ଟେରିଲିନ୍କୁ ସଂସ୍ଲେଷିତ ତନ୍ତୁ ବୋଲି କୁହାଯାଇଥାଏ। ବୁଝିପାରିଲ? ଯେଉଁ ତନ୍ତୁ ଆମର ଗୋଟିଏ କେଉଁ ବି ଜିନିଷରୁ ସଂଶ୍ଳେଷିତ ହୋଇକି ତିଆରି ହୋଇଥାଏ ତାହାକୁ ସଂଶ୍ଳେଷିତ ତନ୍ତୁ ବୋଲି କୁହାଯାଏ। ସେ କେଉଁ ବି ପଦାର୍ଥରୁ ହୋଇଥାଏ। ଏଇଠି ଯେମିତିକି ରାସାୟନିକ ପଦାର୍ଥରୁ ସଂଶ୍ଳେଷିତ ହୋଇକି ତିଆରି ହେଲା ଆମର ଟେରିଲିନ୍ଟା, ତେଣୁ ତାଙ୍କୁ ସଂଶ୍ଳେଷିତ ତନ୍ତୁ ବୋଲି କୁହାଗଲା। ସେହିପରି ଭାବେ ରେୟନ୍, ନାଇଲନ୍, ପଲିଷ୍ଟର, ଏକ୍ରିଲିକ୍ ଇତ୍ୟାଦି ମଧ୍ୟ ଏକ ସଂଶ୍ଳେଷିତ ତନ୍ତୁ ଅଟନ୍ତି। ଏହିସବୁକୁ ମଧ୍ୟ ଆମର ଏହିପରି ଭାବେ ହିଁ ଗୋଟିଏ ରାସାୟନିକ ପଦାର୍ଥର ସଂଶ୍ଳେଷଣରୁ ହିଁ ସୃଷ୍ଟି ହୋଇଥାନ୍ତି। ତେଣୁ ଏସବୁକୁ ମଧ୍ୟ ଆମେ ଗୋଟିଏ ସଂଶ୍ଳେଷିତ ତନ୍ତୁ ହିଁ କହିଥାନ୍ତି। ତ ସଂଶ୍ଳେଷିତ ତନ୍ତୁର ଉଦାହରଣ କ'ଣ କ'ଣ ତମେମାନେ କହିପାରିବ? ଟେରିଲିନ୍, ରେୟନ୍, ନାଇଲନ୍, ପଲିଷ୍ଟର, ଏକ୍ରିଲିକ୍ ଏହିସବୁ ମନେ ରହିଲା। ତ ବିଭିନ୍ନ ଯୌଗିକ ମାଧ୍ୟମରେ ସଂଗଠିତ ରାସାୟନିକ ପ୍ରତିକ୍ରିୟାରୁ ଏହି ତନ୍ତୁ ଗୁଡ଼ିକ ପ୍ରସ୍ତୁତ କରାଯାଇଥାଏ। ଏହି ତନ୍ତୁରେ ତିଆରି କପଡ଼ାକୁ ପଲିମର ବସ୍ତ୍ର କିମ୍ବା ପଲିବସ୍ତ୍ର ବୋଲି କୁହାଯାଇଥାଏ। ଏଇ ଯେଉଁ ତନ୍ତୁ ଆମର ସଂଶ୍ଳେଷିତ ତନ୍ତୁ ଗୁଡ଼ିକ ରହିଲା, ଆମେ ଯାହା କିଛି ବି ପଢ଼ିଲେ rayon, nylon, terylene, acrylic, polyester, ଏଇସବୁ କିଛି ଆମର କ'ଣ ହେଇଥାଏ? ପଲିମର ବସ୍ତ୍ର ବୋଲି କୁହାଯାଇଥାଏ କିମ୍ବା ପଲିବସ୍ତ୍ର ବୋଲି କୁହାଯାଇଥାଏ। ତ ଏବେ ଆମେ କ'ଣ କରିବା? ଏଇ ଯେଉଁ ଆମେ ସଂଶ୍ଳେଷିତ ତନ୍ତୁ ଗୁଡ଼ିକ ପଢ଼ିଲେ ସେସବୁ ବିଷୟରେ ଆମେ ଗୋଟେ ଗୋଟେ କରି ଜାଣିବା ଯେ ତାହାକୁ କିପରି ପ୍ରସ୍ତୁତ କରାଯାଇଥାଏ, ତା ସହିତ ତାର ଉପଯୋଗିତା ଗୁଡ଼ିକ ବିଷୟରେ ମଧ୍ୟ ପଢ଼ିବା। ରେୟନ୍ ବସ୍ତ୍ର କିମ୍ବା ଆମେ ରେୟନ୍ ତନ୍ତୁ ଯେଉଁ ପ୍ରସ୍ତୁତ କରିଥାନ୍ତି ତାହା ଆମେ କିପରି ଭାବେ ପ୍ରସ୍ତୁତ କରିଥାନ୍ତି? ନରମ କାଠରୁ ଏହା ପ୍ରସ୍ତୁତ କରାଯାଇଥାଏ। ତ ଏଥିରୁ ତୁମେମାନେ କ'ଣ ଜାଣିଲ? ଆମର ଯେଉଁ ରେୟନ୍ ତନ୍ତୁ ଆମେ ପାଇଥାନ୍ତି ତାହାକୁ ଆମେ ନରମ କାଠରୁ ପ୍ରସ୍ତୁତ କରାଯାଇଥାଏ। ନରମ କାଠର ଛୋଟ ଛୋଟ ଖଣ୍ଡକୁ ସ୍ୱତନ୍ତ୍ର ପଦ୍ଧତିରେ ପେଷ୍ଟରେ ପରିଣତ କଲେ ଆମକୁ ସେଥିରୁ କାଠମଣ୍ଡ ମିଳିଥାଏ ଏବଂ କାଠମଣ୍ଡରେ ଥିବା ଅଶୁଦ୍ଧ ସେଲ୍ୟୁଲୋଜକୁ କେତେକ ରାସାୟନିକ ପଦ୍ଧତି ଦ୍ୱାରା ବିଶୁଦ୍ଧ ସେଲ୍ୟୁଲୋଜରେ ପରିଣତ କରି ଆଉ କେତେକ ରାସାୟନିକ ପଦ୍ଧତି ଦ୍ୱାରା ସୂକ୍ଷ୍ମ ରେନ୍ ତନ୍ତୁରେ ପରିଣତ କରାଯାଇଥାଏ କିମ୍ବା ସୂକ୍ଷ୍ମ ରେନ୍ ତନ୍ତୁ ପ୍ରସ୍ତୁତ କରାଯାଇଥାଏ। ତ କ'ଣ ଜାଣିଲ ତମମାନେ ଏଇଠି? ଆମର ଯେଉଁ ରେନ୍ ତନ୍ତୁଟା ରହିଥାଏ ତାହା ଆମେ ନରମ କାଠରୁ ପ୍ରସ୍ତୁତ କରାଯାଇଥାଏ ଏବଂ କ'ଣ କରାଯାଇଥାଏ, ସେ ଯେଉଁ ନରମ କାଠ ରହିଥାଏ ତାର ଛୋଟ ଛୋଟ ଖଣ୍ଡକୁ ନେଇକି ଯେତେବେଳେ ଆମେ କିଛି ପଦ୍ଧତି ଦ୍ୱାରା ତାହାକୁ ପେଷ୍ଟରେ ପରିଣତ କରିଥାନ୍ତି, ସେତେବେଳେ ଆମକୁ କ'ଣ ସେଥିରୁ କାଠମଣ୍ଡ ମିଳିଥାଏ ଏବଂ ସେଇ କାଠମଣ୍ଡରେ ଥିବା ସେଲ୍ୟୁଲୋଜକୁ କେତେକ ରାସାୟନିକ ପଦ୍ଧତି ଦ୍ୱାରା କ'ଣ କରାଯାଇଥାଏ, ବିଶୁଦ୍ଧ ସେଲ୍ୟୁଲୋଜରେ ପରିଣତ କରାଯାଇଥାଏ ଏବଂ ତାପରେ ଆଉ କେତେକ ରାସାୟନିକ ପଦ୍ଧତି ଦ୍ୱାରା କ'ଣ କରାଯାଇଥାଏ, ସୂକ୍ଷ୍ମ ରେୟନ ତନ୍ତୁରେ ତାହାକୁ ପ୍ରସ୍ତୁତ କରାଯାଇଥାଏ। ରେୟନ ତନ୍ତୁ ରେଶମ ତନ୍ତୁ ଭଳି ଚକଚକ ଦେଖାଯାଉଥିବାରୁ ଏହାକୁ କୃତ୍ରିମ ରେଶମ ତନ୍ତୁ ବୋଲି ମଧ୍ୟ କୁହାଯାଇଥାଏ। ଆମର ରେଶମ ତନ୍ତୁର ଚାହିଦା ବହୁତ ଅଧିକ ରହିଥାଏ, ଆମେ ଯେମିତିକି ପଢ଼ିଥିଲେ, ଏବଂ ତାର ମୂଲ୍ୟ ମଧ୍ୟ ବହୁତ ଅଧିକ ରହିଥାଏ। ରେଶମ ତନ୍ତୁଟା ଆମକୁ କ'ଣ ରେଶମ କୀଟଠାରୁ ମିଳିଥାଏ ଏବଂ ତାହା ପ୍ରାକୃତିକ ହୋଇଥାଏ, କିନ୍ତୁ ରେୟନ ତନ୍ତୁ କ'ଣ କୃତ୍ରିମ ଅଟେ, କିନ୍ତୁ ତାହା ରେଶମ ତନ୍ତୁ ଭଳି ହିଁ ଚକଚକ ଦେଖାଯାଉଥିବାରୁ ତାହାକୁ କ'ଣ କୃତ୍ରିମ ରେଶମ ତନ୍ତୁ ବୋଲି କୁହାଯାଇଥାଏ ଏବଂ ସେଥିରୁ ତିଆରି ହେଉଥିବା ବସ୍ତ୍ରକୁ କୃତ୍ରିମ ରେଶମ ବସ୍ତ୍ର ବୋଲି କୁହାଯାଇଥାଏ। ରେୟନ ତନ୍ତୁର ମୂଳ ଉପାଦାନ ହେଉଛି ପ୍ରାକୃତିକ ସେଲ୍ୟୁଲୋଜ। ତ ପ୍ରାକୃତିକ ସେଲ୍ୟୁଲୋଜକୁ ବ୍ୟବହାର କରି ଆମର ରେୟନ ତନ୍ତୁ ପ୍ରସ୍ତୁତ କରାଯାଇଥାଏ ଏବଂ ରେୟନ ତନ୍ତୁକୁ କୃତ୍ରିମ ରେଶମ ତନ୍ତୁ ବୋଲି କୁହାଯାଇଥାଏ, କାରଣ ରେଶମ ତନ୍ତୁ ଭଳି ତାର କିଛିଟା ଗୁଣ ରହିଛି। ସିଲ୍କ ବସ୍ତ୍ର ମାନେ ରେଶମ ବସ୍ତ୍ରର ଦାମ ତୁଳନାରେ ରେୟନ ବସ୍ତ୍ରର ଦାମ ଯଥେଷ୍ଟ କମ୍ ହୋଇଥାଏ। ବୁଝିପାରିଲ? ସିଲ୍କଟା ଆମର ପ୍ରାକୃତିକ ହୋଇଥାଏ, ତେଣୁ ତାହାର ଚାହିଦା ବହୁତ ଅଧିକ ରହିଥାଏ, ଦାମ ମଧ୍ୟ ଅଧିକା ରହିଥାଏ ଏବଂ ଏଇଟା ଆମର କୃତ୍ରିମ ହୋଇଥିବାରୁ ତାର ଚାହିଦା ବି ଅଧିକ ରହିଥାଏ, ଲୋକମାନେ ବହୁତ ପସନ୍ଦ କରିଥାନ୍ତି କାରଣ ଦାମ ବହୁତ କମ୍ ରହିଥାଏ। ତ ଏବେ ଆମେ କ'ଣ ଜାଣିବା, ରେୟନ ତନ୍ତୁର ଉପଯୋଗିତା ବିଷୟରେ ଆମେ ଜାଣିବା। ରେୟନ ବସ୍ତ୍ରର ଉପଯୋଗିତା ମାନେ ଆମେ ଯେଉଁ ରେୟନ ବସ୍ତ୍ର ବ୍ୟବହାର କରିଥାନ୍ତି ସେଥିରୁ ଆମକୁ କ'ଣ କ'ଣ ସବୁ ଲାଭ ମିଳିଥାଏ। ରେୟନ ସୂତା ଓ କପା ସୂତା ମିଶ୍ରିତ କପଡ଼ାର ଧୋତି, ଶାଢ଼ୀ, ସୁଟ୍, ପ୍ୟାଣ୍ଟ, ଫ୍ରକ୍, ସାର୍ଟ ଇତ୍ୟାଦି ପ୍ରସ୍ତୁତ କରାଯାଉଛି। ଏହି କପଡ଼ାର ଚାଦର, କବାଟ ଓ ଝରକାର ପରଦା, ଶେଜ ଓ ତକିଆ ଖୋଳ ଇତ୍ୟାଦି ପ୍ରସ୍ତୁତ କରାଯାଇଥାଏ। ରେୟନ ସୂତା ଓ ଉଲ୍ ମିଶ୍ରିତ କପଡ଼ାରୁ ଗାଲିଚା ପ୍ରସ୍ତୁତ କରାଯାଉଛି। ରେୟନ ସୂତାରୁ ପ୍ରସ୍ତୁତ ଗଜ୍ କନାଠାରୁ ଭଲ ହୋଇଥାଏ, କାରଣ ଯେତେବେଳେ ଆମ ଦେହରେ କୌଣସି କ୍ଷତ ସ୍ଥାନ ହୋଇଥାଏ ସେଇଠି କ'ଣ ହେଇଥାଏ, ରେୟନ ସୂତାର ଯେଉଁ ଗଜ୍ ତିଆରି ହୋଇଥାଏ ତାହା ବହୁତ ସହଜରେ ବାହାରି ଯାଇଥାଏ। ତେଣୁ କୁହାଯାଇଥାଏ ଯେ ରେୟନ ସୂତାରୁ ପ୍ରସ୍ତୁତ ଯେଉଁ ଗଜ୍ ହେଇଥାଏ ତାହା କନାଠାରୁ ଭଲ ହୋଇଥାଏ। Motor, tyre, hose pipe, conveyor belt ଆଦିର ପ୍ରସ୍ତୁତରେ ରେୟନ ତନ୍ତୁର ବ୍ୟବହାର କରାଯାଇଥାଏ। ନାଇଲନ୍ ତନ୍ତୁ ଏହା ମଧ୍ୟ ଗୋଟିଏ ସଂସ୍ଲେଷିତ ତନ୍ତୁ ଏବଂ ଏହା ଏକ ମନୁଷ୍ୟକୃତ ତନ୍ତୁ ଅଟେ। 1931 ମସିହାରେ ଆମେରିକାର ନ୍ୟୁୟର୍କ ସହରରେ ଏବଂ ଇଂଲଣ୍ଡର ଲଣ୍ଡନ ସହରରେ ଏକା ସମୟରେ ନାଇଲନ୍ ତନ୍ତୁ ପ୍ରସ୍ତୁତ କରାଯାଉଥିଲା। ତ ତାହାର ନାମକରଣ ମଧ୍ୟ ଏହି ଦୁଇଟି ସହରର ନାଁ ଅନୁସାରେ କରାଯାଇଛି, ଯେମିତିକି ନ୍ୟୁୟର୍କ। ନ୍ୟୁୟର୍କର ଇଂରାଜୀ ନାଁ ତୁମମାନେ ଦେଖିପାରୁଥିବ, ତ ଇଂରାଜୀ ନାଁ ଅନୁସାରେ NOY ଏଇ ଦୁଇଟି ଅକ୍ଷର ଏବଂ ଲଣ୍ଡନର LON ଏହି ତିନିଟି ଅକ୍ଷରକୁ ନେଇକି ଆମର ନାଇଲନ୍ ଶବ୍ଦର ସୃଷ୍ଟି ହୋଇଛି। NY ନ୍ୟୁୟର୍କର, LON ଲଣ୍ଡନର ନାଇଲନ୍। ବୁଝିପାରିଲ? କୋଇଲା, ଜଳ ଏବଂ ବାୟୁରୁ ନାଇଲନ୍ ତନ୍ତୁ ପ୍ରସ୍ତୁତ କରାଯାଉଛି। କ'ଣ କ'ଣ ଉପାଦାନ ରହିଲା? କୋଇଲା, ଜଳ ଏବଂ ବାୟୁ, ଏସବୁକୁ ବ୍ୟବହାର କରି ନାଇଲନ୍ ତନ୍ତୁ ପ୍ରସ୍ତୁତ କରାଯାଇଥାଏ। ଏବଂ କେଉଁ କେଉଁ ଦୁଇଟି ସହରର ନାଁ ଅନୁସାରେ ନାଇଲନ୍ ତନ୍ତୁର ନାମକରଣ କରାଯାଇଛି? ନ୍ୟୁୟର୍କ ଏବଂ ଲଣ୍ଡନ। ତାପରେ ଏବେ ଆମେ ଜାଣିବା ନାଇଲନ୍ ତନ୍ତୁର ଧର୍ମ ଏବଂ ତା ସହିତ ତାର ଉପଯୋଗିତା କ'ଣ କ'ଣ ରହିଥାଏ। ଏହାର ଉଚ୍ଚମାନର ସ୍ଥିତିସ୍ଥାପକତା ମାନେ କ'ଣ କହିଲ? ଇଲାଷ୍ଟିସିଟି, ମାନେ ଆମର ଯେତିକି ବି ଦରକାର ତା ହିସାବରେ ଏଇଟା ଲମ୍ବା ହୋଇପାରିବ। ଯେମିତି ଇଲାଷ୍ଟିକ୍ର ଅର୍ଥ ତୁମେମାନେ ଜାଣିଥିବ, ତ ନାଇଲନ୍ ତନ୍ତୁରେ ଇଲାଷ୍ଟିସିଟି ବହୁତ ଅଧିକା ରହିଥାଏ। ତ ଏହାର ଉଚ୍ଚମାନର ସ୍ଥିତିସ୍ଥାପକତା ଗୁଣ ଯୋଗୁଁ ବିଭିନ୍ନ ପ୍ରକାରର ଇଲାଷ୍ଟିକ୍ ଦଉଡ଼ି, କାର୍ ସିଟ୍ର ବେଲ୍ଟ, ତମ୍ବୁର କପଡ଼ା, ଟୁଥବ୍ରଶ୍ ଇତ୍ୟାଦି ସବୁ ପ୍ରସ୍ତୁତିରେ ଏହାକୁ ବ୍ୟବହାର କରାଯାଇଥାଏ। ଏହା ଖୁବ୍ ଶକ୍ତ, ସ୍ଥିତିସ୍ଥାପକ ଏବଂ ହାଲୁକା ହୋଇଥାଏ। ନାଇଲନ୍ ତନ୍ତୁ ବହୁତ ଶକ୍ତ ହୋଇଥାଏ, ସ୍ଥିତିସ୍ଥାପକ ମାନେ ଇଲାଷ୍ଟିସିଟି, ଯେଉଁ ଇଲାଷ୍ଟିକ୍ ରହିଥାଏ ଏବଂ ତା ସହିତ ଏହା ହାଲୁକା ମଧ୍ୟ ହୋଇଥାଏ। ନାଇଲନ୍ ସୂତାରେ ବୁଣାଯାଇଥିବା ମୋଜା, ଗଞ୍ଜି, ମଶାରୀ, ପରଦା କନା ଆଦି ଦେଖିବାକୁ ସୁନ୍ଦର ଏବଂ ସହଜରେ ଛିଣ୍ଡି ନଥାଏ। ଏ ଯେଉଁ ତନ୍ତୁ ରହିଥାଏ ତା ବହୁତ ଜଲ୍ଦି ଛିଣ୍ଡି ନଥାଏ, ନଷ୍ଟ ହୋଇନଥାଏ, ଦେଖିବାକୁ ସୁନ୍ଦର ହୋଇଥାଏ। ତା ସହିତ ଆମେ ଯେତେବେଳେ ତାକୁ ସଫା କରିଥାନ୍ତି ତାହା ବହୁତ ସହଜରେ ସଫା ମଧ୍ୟ ହୋଇଯାଇଥାଏ।
ନାଇଲନ୍ ସୂତା ଓ ଉଲ୍ ମିଶ୍ରିତ କପଡ଼ା ମଜବୁତ ଓ ଦୀର୍ଘକାଳ ସ୍ଥାୟୀ ହୋଇଥାଏ। ଯଦି ନାଇଲନ୍ ଯେଉଁ ଆମର ତନ୍ତୁ ରହିଥାଏ, ସେଥିରେ ଆମେ ଉଲ୍ ମିଶାଇକି କିଛି ବି ତିଆରି କରୁଛନ୍ତି, ତାହା ବହୁତ ହି ଦିନ ପର୍ଯ୍ୟନ୍ତ ରହିଥାଏ ଏବଂ ମଜବୁତ ହୋଇଥାଏ। ଏହାର ତନ୍ତୁ ଜଳ ଅବଶୋଷଣ ଶକ୍ତି ଖୁବ୍ କମ୍ ହୋଇଥାଏ, ମାନେ ବହୁତ ଅଧିକା ଜଳ ଅବଶୋଷଣ କରିପାରିନଥାଏ। ଧୋଇବା ସମୟରେ ଘଷିବା ଦ୍ୱାରା ଏବଂ ଫିମ୍ପି, ବ୍ୟାକ୍ଟେରିଆ, ଅସରପା ଇତ୍ୟାଦି ଦ୍ୱାରା ନାଇଲନ୍ ତନ୍ତୁ କ୍ଷୟ ହୋଇନଥାଏ। ଏହା ହେଉଛି ଏହାର ବିଶେଷତ୍ୱ। ପଲିଷ୍ଟର। ପଲିଷ୍ଟର ଆମମାନେ ଯେମିତିକି ଏବେ ଜାଣିଲେ, ପଲିଷ୍ଟର ଆମର କ'ଣ ଇଷ୍ଟରର ଏକକରୁ ତିଆରି ହୋଇଥାଏ। ପଲିଯୁକ୍ତ ଇଷ୍ଟର ଆମର ପଲିଷ୍ଟର ପ୍ରସ୍ତୁତ ହୋଇଥାଏ। ଇଷ୍ଟର ଏକକୁ ନେଇକି ଗଠିତ ପଲିମରକୁ ପଲିଷ୍ଟର କୁହାଯାଇଥାଏ। ଭିନ୍ନ ଭିନ୍ନ ପ୍ରକାରର ପଲିଷ୍ଟର ବା ପଲିଷ୍ଟର ଯୌଗିକ ବିଜ୍ଞାନାଗାରରେ ପ୍ରସ୍ତୁତ କରାଯାଉଛି। ସେଗୁଡ଼ିକ ମଧ୍ୟରୁ ଟେରିଲିନ୍ ଏକ ନିର୍ଦ୍ଦିଷ୍ଟ ପଲିଷ୍ଟର ଯୌଗିକ ଅଟେ। ଯେତିକି ବି ସବୁ ପଲିଷ୍ଟର ରହିଥାନ୍ତି, ସେସବୁ ମଧ୍ୟରୁ ଟେରିଲିନ୍ ହେଉଛି ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାରର ପଲିଷ୍ଟର। ଟେରିଲିନ୍ର ଅନ୍ୟ ନାମ ହେଉଛି ଡେକ୍ରନ୍ ଏବଂ ଏହା କୃତ୍ରିମ ପଲିମର ଅଟେ। ମନେ ରଖିବ, ଟେରିଲିନ୍ର ଅନ୍ୟ ନାମ କ'ଣ? ଡେକ୍ରନ୍ ଏବଂ ଏହା ଏକ କୃତ୍ରିମ ପଲିମର ହୋଇଥାଏ। ଏବଂ ପଲିଷ୍ଟର ଆମର କ'ଣ? ଇଷ୍ଟର ନାମକ ଏକକରୁ ଗଠିତ ପଲିମରକୁ ପଲିଷ୍ଟର ବୋଲି କୁହାଯାଇଥାଏ। ତ ଏବେ ଆମେ ଟେରିଲିନ୍ ବସ୍ତ୍ରର, ମାନେ ଟେରିଲିନ୍ ଆମେ ଯେଉଁ ଜାଣିଲେ ଗୋଟେ ପଲିଷ୍ଟର, ସେଥିରୁ ତିଆରି ହେଉଥିବା ବସ୍ତ୍ରର ଉପଯୋଗିତା କିମ୍ବା ତାର ବିଶେଷତ୍ୱ ବିଷୟରେ ଦେଖିବା। ଟେରିଲିନ୍ କପଡ଼ା ମଜବୁତ ଓ ଦୀର୍ଘସ୍ଥାୟୀ ଅଟେ। ଟେରିଲିନ୍ରୁ ଯେଉଁ ବି ବସ୍ତ୍ର ତିଆରି କରାଯାଇଥାଏ, ତାହା ମଜବୁତ ହୋଇଥାଏ ଏବଂ ବହୁତ ଦିନ ପର୍ଯ୍ୟନ୍ତ ରହିଥାଏ। ଫିମ୍ପି, ବ୍ୟାକ୍ଟେରିଆ, ଅସରପା ଇତ୍ୟାଦି ଦ୍ୱାରା ଏହା କ୍ଷୟ ହୋଇନଥାଏ। ସହଜରେ ସଫା ହୋଇଯାଏ। ଧୋଇବା ସମୟରେ ଘଷିଲେ କ୍ଷୟ ହୁଏ ନାହିଁ ଏବଂ ଏହା ଆଦୌ ଲୋଚାକୋଚା ହୋଇନଥାଏ। ଆମର ଯେମିତିକି ପୋଷାକ ଗୁଡ଼ିକ ଦେଖିଥିବ, ସଫା କରିସାରିବା ପରେ ଲୋଚାକୋଚା ହୋଇଯାଇଥାଏ। ତ ଆମର ଯେଉଁ ଟେରିଲିନ୍ କପଡ଼ା ରହିଲା, ତାହା ବିଲକୁଲ ବି ଲୋଚାକୋଚା ହୋଇନଥାଏ। ବହୁତ ସହଜରେ ଡିଟରଜେଣ୍ଟ କିମ୍ବା ସାବୁନ ଦ୍ୱାରା ଆମେ ତାକୁ ସଫା କରିପାରିବା ଏବଂ ସଫା କରିବା ସମୟରେ ଘଷିବା ଦ୍ୱାରା ମଧ୍ୟ ଏହା କ୍ଷୟ ହୋଇନଥାଏ। ଏହାର ଜଳ ଅବଶୋଷଣ ଶକ୍ତି କମ୍ ଥିବାରୁ ଓଦା ହୋଇଗଲେ ଏହା ବହୁତ ଜଲ୍ଦି ଶୁଖି ଯାଇଥାଏ। ତ ଜଳ ଅବଶୋଷଣ ଶକ୍ତି କମ୍ର ଅର୍ଥ ଏହା, ଯଦି ବି ସେଇଟା ଓଦା ହେଇଯାଇଥାଏ, ତାହେଲେ ସେ ବହୁତ ଜଲ୍ଦି ଶୁଖି ଯାଇଥାଏ। ଏହା ୱାଶ୍ ଆଣ୍ଡ ୱେର୍ ବା ଧୁଅ ଓ ପିନ୍ଧ ରୂପରେ ପରିଚିତ। ତ ଏହାକୁ ଏମିତି କ'ଣ ପାଇଁ କୁହାଯାଇଥାଏ? ଯେମିତିକି ତମମାନେ ଜାଣିଲ, ଏଇ ଯେଉଁ କପଡ଼ା ଆମର ରହିଥାଏ, ଏହା ଲୋଚାକୋଚା ହୋଇନଥାଏ। ତେଣୁ ଧୋଇ ସାରିବା ପରେ ଟେରିଲିନ୍ କପଡ଼ାକୁ ପୁଣି ଥରେ ଇସ୍ତ୍ରୀ କରିବାର ଆବଶ୍ୟକତା ପଡ଼ିନଥାଏ। ଯେମିତି ଆମେ ନର୍ମାଲି ଡ୍ରେସ୍ ପିନ୍ଧିବା ଆଗରୁ ତାହାକୁ ଇସ୍ତ୍ରୀ କରିକି ପିନ୍ଧିଥାନ୍ତି, କାରଣ ସେଇଟା ଲୋଚାକୋଚା ହୋଇଯାଇଥାଏ। କିନ୍ତୁ ଟେରିଲିନ୍ ବସ୍ତ୍ର ଆଦୌ ବି ଲୋଚାକୋଚା ହୋଇନଥାଏ। ତମେ ତାହାକୁ ଧୋଇ ସାରିବା ପରେ ସେ ସେହିପରି ହିଁ ରହିଥାଏ। ତମେ ତାକୁ ଆଉଥରେ ପିନ୍ଧିପାରିବ ସଫା କରିସାରିବା ପରେ। ତେଣୁ ତାର ନାଁ କ'ଣ? ୱାଶ୍ ଆଣ୍ଡ ୱେର୍ କିମ୍ବା ଧୁଅ ପିନ୍ଧ ଦିଆଯାଇଛି। ଯେମିତି ଆମେ ପଲିଷ୍ଟର ପଢ଼ିଲେ, ସେହିପରି ଅନ୍ୟ ଏକ ପଲିଷ୍ଟର ରହିଥାଏ, ଯାହାର ନାଁ କ'ଣ? ପେଟ୍ ପଲିଷ୍ଟର। ତ ପେଟ୍ର ପୁରା ନାମ କ'ଣ? ପଲିଏଥିଲିନ୍ ଟେରେଫଥାଲେଟ୍। ତ ପଲିଏଥିଲିନ୍ ଟେରେଫଥାଲେଟ୍ ଏହା ଏକ ପଲିଷ୍ଟର ଅଟେ। ବିଭିନ୍ନ ଜିନିଷ ରଖିବା ପାଇଁ ବୋତଲ, ଜାର୍, କେତେକ ପ୍ରକାରର ବାସନକୁସନ, ଫଟୋ ଉଠାଇବା ଫିଲ୍ମ, ତା ସହିତ ଅଡ଼ିଓ କ୍ୟାସେଟ୍ର ଟେପ୍, ଏସବୁ କ'ଣ କରାଯାଇଥାଏ? ପେଟ୍ ପଲିଷ୍ଟରରେ ପ୍ରସ୍ତୁତ କରାଯାଇଥାଏ। ତାପରେ ଆସିବ ଏକ୍ରିଲିକ୍। ଏକ୍ରିଲିକ୍ ମଧ୍ୟ ଏକ ସଂସ୍ଲେଷିତ ତନ୍ତୁ। ଏହା ଏକ ମନୁଷ୍ୟକୃତ ପଲିମର ଅଟେ। ଏଥିରୁ ମୁଖ୍ୟତଃ ସୂତା ପ୍ରସ୍ତୁତ କରାଯାଇଥାଏ। ଏକ୍ରିଲିକ୍ ସୂତା ଦେଖିବାକୁ ଉଲ୍ ବା ପଶମ ଭଳି ଦେଖାଯାଇଥାଏ। ଆମର ଯେଉଁ ପଶମ ତନ୍ତୁ ରହିଥାଏ, ସେହିପରି ହିଁ ଦେଖାଯାଇଥାଏ ଏକ୍ରିଲିକ୍ ତନ୍ତୁ। ତ ତେଣୁ ଏହାକୁ କ'ଣ ବୋଲି କୁହାଯାଇଥାଏ? କୃତ୍ରିମ ଉଲ୍ କିମ୍ବା କୃତ୍ରିମ ପଶମ ତନ୍ତୁ ବୋଲି କୁହାଯାଇଥାଏ। ଏକ୍ରିଲିକ୍ ତନ୍ତୁ ଆମର ଦେଖିବାକୁ କାହା ପରି ହେଇଥାଏ? ପଶମ ତନ୍ତୁ କିମ୍ବା ଉଲ୍ ଭଳି ହୋଇଥାଏ। ତେଣୁ ତା ଅନୁସାରେ ତାର କ'ଣ କୁହାଯାଇଥାଏ? କୃତ୍ରିମ ଉଲ୍। କାରଣ ଉଲ୍ଟା ଆମର ପ୍ରାକୃତିକ ହୋଇଥାଏ ଏବଂ ପଶମ ମଧ୍ୟ ଆମର ପ୍ରାକୃତିକ ଯେଉଁ ପଶମ ତନ୍ତୁ ରହିଥାଏ, ହଁ କି ନାହିଁ? ତ ଏଇଟା ଯେତେବେଳେ ଦେଖିବା ପାଇଁ ତାଙ୍କ ପରି ହୋଇଥାଏ, ତେଣୁ ଏହାକୁ କୃତ୍ରିମ ଉଲ୍ ବା କୃତ୍ରିମ ପଶମ ତନ୍ତୁ ବୋଲି କୁହାଯାଇଥାଏ। ପ୍ରାକୃତିକ ଉଲ୍ରେ ବୁଣା ପୋଷାକ ତୁଳନାରେ ଏକ୍ରିଲିକ୍ ତନ୍ତୁରେ ବୁଣା ପୋଷାକର ମୂଲ୍ୟ ଅପେକ୍ଷାକୃତ କମ୍ ହୋଇଥାଏ। ଆମର ଯେଉଁ ପ୍ରାକୃତିକ ଉଲ୍ ରହିଥାଏ, ସେଥିରେ ବୁଣା ହେଇଥିବା ପୋଷାକର ଦାମ ଟିକେ ଅଧିକା ରହିଥାଏ ଏବଂ ଏକ୍ରିଲିକ୍ ତନ୍ତୁରେ ବୁଣା ହେଇଥିବା ପୋଷାକର ଦାମ ଟିକେ କମ୍ ରହିଥାଏ, ଯାହାଦ୍ୱାରା ଲୋକମାନେ ଏହାକୁ ସହଜରେ କିଣି ପାରିଥାନ୍ତି ଏବଂ ସେମାନଙ୍କ ପାଇଁ ଏହା ଭଲ ହୋଇଥାଏ।
ଏଇଠି ତମ ବହିରେ କ'ଣ କରାଯାଇଛି? ଗୋଟିଏ ଟେବୁଲ ଦିଆଯାଇଛି, ଯେଉଁଥିରେ କି କ'ଣ କରାଯାଇଛି, ଆମେ ବି ଯେତିକି ବି ତନ୍ତୁ ବିଷୟରେ ପଢ଼ିଲେ କିମ୍ବା ସୂତା ବିଷୟରେ ପଢ଼ିଲେ, ସେସବୁ ଅଗ୍ନି ସଂସ୍ପର୍ଶରେ ଆସିବା ଦ୍ୱାରା କେମିତି ରିଆକ୍ଟ କରିଥାନ୍ତି, ବୁଝିପାରିଲ? ତ ଏଥିରୁ ଆମେ ଅଗ୍ନି ସଂସ୍ପର୍ଶରେ ଆସିଲା ପରେ ସୂତାର ଯେଉଁ ସବୁ ଲକ୍ଷଣ ଦେଖାଯାଇଥାଏ, ଏଠି ଯାହା ବି ଲେଖାଯାଇଛି, ସେସବୁକୁ ଦେଖି ମଧ୍ୟ ଜାଣିପାରିବା ତାହା କେଉଁ ତନ୍ତୁ ଅଟେ। ତମେ ଯଦି ଚାହିଁବ କେତେ ପ୍ରକାରର ପୋଷାକରୁ ସୂତା ଆଣିକି ଏଟାକୁ ପରୀକ୍ଷା ମଧ୍ୟ କରିପାରିବ, କିନ୍ତୁ ସାବଧାନତାର ସହିତ କରିବ, କାରଣ ଏହାକୁ ନିଆଁରେ ପରୀକ୍ଷା କରାଯାଇଥାଏ। କେଉଁଟିକୁ କିପରି ଚିହ୍ନିବ? ଅଗ୍ନି ସଂସ୍ପର୍ଶରେ ଆସିଲେ କ'ଣ ହୁଏ? ପ୍ରଥମେ ଦେଖିବା ତନ୍ତୁର ନାଁ ଏବଂ ତାହା ଅଗ୍ନି ସଂସ୍ପର୍ଶରେ ଆସିଲେ କ'ଣ ହୋଇଥାଏ। ଏବେ ଆମେ ଯେତିକି ବି ତନ୍ତୁ ସବୁ ପଢ଼ିଲେ, ସେଇ ସବୁ ତନ୍ତୁକୁ ଗୋଟେ ଗୋଟେ କରି ଆମେ ଦେଖିବା ଯେ ତାହା ଯେତେବେଳେ ଅଗ୍ନି ସଂସ୍ପର୍ଶରେ ଆସିଥାଏ କେଉଁ ପ୍ରକାରର ପ୍ରତିକ୍ରିୟା ଦେଖେଇଥାଏ। ଫାର୍ଷ୍ଟ ଆସିବ କଟନ, ମାନେ କପା ସୂତା। ଅଗ୍ନି ସଂସ୍ପର୍ଶରେ ଆସିଲେ ଶିଖା ସହ ଜଳେ ଓ ପୋଡ଼ିଗଲେ ପାଉଁଶ ସୃଷ୍ଟି ହୋଇଥାଏ। କଟନ ସୂତା କ'ଣ ହେଇଥାଏ? ଶିଖା, ଯେଉଁ ନିଆଁର ଶିଖା ରହିଥାଏ ତା ସାଙ୍ଗରେ ଜଳିଥାଏ ଏବଂ ଜଳି ସାରିବା ପରେ ସେଥିରେ ପାଉଁଶ ସୃଷ୍ଟି ହୋଇଥାଏ। ସିଲ୍କ କିମ୍ବା ରେଶମ, ଉଲ୍ କିମ୍ବା ପଶମ, ଏହି ଦୁଇଟି ଯାକ ଏକା ପ୍ରକାରର ଗୁଣ ଦେଖେଇଥାନ୍ତି। କ'ଣ? ଉଭୟ ଆସ୍ତେ ଆସ୍ତେ ଜଳନ୍ତି, କେଶ ପୋଡ଼ା ଗନ୍ଧ ହୁଏ। ଯେମିତି ନିଆଁରେ ଆମର କେଶ ପୋଡ଼ିଗଲେ ଗନ୍ଧ ଆସିଥାଏ, ସେହିପରି ହିଁ ସମାନ ସ୍ମେଲ୍ ଆସିଥାଏ। ଜଳି ସାରିବା ପରେ କମ୍ ପାଉଁଶ ସୃଷ୍ଟି ହୋଇଥାଏ। ଆମର ଯେମିତିକି କପା ସୂତାରେ ଅଧିକ ପାଉଁଶ ସୃଷ୍ଟି ହୋଇଥାଏ, ତାହା ତୁଳନାରେ ରେଶମ ଏବଂ ପଶମକୁ ଯଦି ଆମେ ନିଆଁରେ ଜାଳିଥାନ୍ତି ସେଥିରେ କମ୍ ପାଉଁଶ ସୃଷ୍ଟି ହୋଇଥାଏ। ରେୟନ ତନ୍ତୁ ତତ୍କ୍ଷଣାତ୍ ଜଳେ ଓ କାଗଜ ପୋଡ଼ା ଗନ୍ଧ ହୁଏ। ରେୟନ ତନ୍ତୁ ବହୁତ ଜଲ୍ଦି ନିଆଁ ଲାଗିଯାଇଥାଏ ଏବଂ କାଗଜ ଗୋଟିଏ ଯଦି ଆମେ ନିଆଁରେ ପୋଡ଼ିଲେ ଯେମିତିକା ସ୍ମେଲ୍ ଆସିଥାଏ ସେଥିରେ, ଠିକ୍ ସେହିପରି ହିଁ ରେୟନ ତନ୍ତୁ ବି ନିଆଁ ସଂସ୍ପର୍ଶରେ ଆସିଲେ ସେମ୍ ସ୍ମେଲ୍ ହୋଇଥାଏ। ତାପରେ ଆସିବ ନାଇଲନ୍। ନାଇଲନ୍ ତନ୍ତୁ ବିଳମ୍ବରେ ଜଳିଥାଏ, କେଶ ପୋଡ଼ା ଗନ୍ଧ ହୁଏ, ସଂକୁଚିତ ହୋଇ କଠିନ ଗଣ୍ଠି ସୃଷ୍ଟି ହୋଇଥାଏ। ନାଇଲନ୍ ତନ୍ତୁ ଅଗ୍ନି ସଂସ୍ପର୍ଶରେ ଆସିଲେ ସେଇଟା କ'ଣ ହେଇଯାଇଥାଏ? ଜଳିଲା ପରେ ସଂକୁଚିତ ହୋଇକି ଗୋଟିଏ ଗଣ୍ଠିରେ ପ୍ରସ୍ତୁତ ହୋଇଥାଏ। ତମେମାନେ ବି ଦେଖିଥିବ, ଆମେ ଯେତେବେଳେ ବହୁତ ଜିନିଷ ଜଳିଥାଏ ତାପରେ ସଂକୁଚିତ ହୋଇକି ଗୋଟେ କଠିନ ଟାଇପ୍ର ଗଣ୍ଠି ପ୍ରସ୍ତୁତ ହୋଇଯାଇଥାଏ। ତାପରେ ଆସିବ ପଲିଷ୍ଟର। ବହୁତ ବିଳମ୍ବରେ ଜଳେ, କଳା ଧୂଆଁ ବାହାରେ, ଏହା ସହିତ କଠିନ ଗଣ୍ଠି ସୃଷ୍ଟି ହୋଇଥାଏ। ଏକ୍ରାଲିକ୍ ତନ୍ତୁ କ'ଣ ହୋଇଥାଏ? କଳା ଧୂଆଁ ସହିତ ଜଳେ, ସଂକୁଚିତ ହୋଇ କଳା ରଙ୍ଗର କଠିନ ଗଣ୍ଠି ସୃଷ୍ଟି ହୋଇଥାଏ। ମନେ ରଖିବ, ଯଦି ତମେ ଚାହିଁବ ପରୀକ୍ଷା ମଧ୍ୟ କରିପାରିବ, କିନ୍ତୁ ସାବଧାନତାର ସହିତ। ବୁଝିପାରିଲ? ତ ଏବେ ଆମେ ଯେତିକି ବି ତନ୍ତୁ ବିଷୟରେ ପଢ଼ିଲେ, ସଂସ୍ଲେଷିତ ତନ୍ତୁ ଗୁଡ଼ିକ ବିଷୟରେ, ସେସବୁ ବିଷୟରେ ଆମେ ଜାଣିଲେ, ତାର ଉପଯୋଗିତା ବିଷୟରେ ଜାଣିଲେ। ଏବେ ଆମେ ସେସବୁର କିଛି ସୁବିଧା ଏବଂ ଅସୁବିଧା ବିଷୟରେ ପଢ଼ିବା। ତାହେଲେ ଏବେ ଆମେ ଯେତିକି ବି ପଲିମରକୁ ଆଉ କ'ଣ କୃତ୍ରିମ ବା ସଂସ୍ଲେଷିତ ତନ୍ତୁ ଗୁଡ଼ିକ ବିଷୟରେ ଦେଖିଲେ, ସେସବୁର ସୁବିଧା କ'ଣ ଅସୁବିଧା କ'ଣ ସେସବୁ ଜାଣିବା। ଆମେ ଯେତିକି ବି ପଢ଼ିଲେ ସେସବୁରୁ ତମମାନେ ଜାଣିପାରିଥିବ ଯେ ଆମମାନଙ୍କୁ ଏଇସବୁ ତନ୍ତୁରୁ କ'ଣ କ'ଣ ସବୁ ସୁବିଧା ମିଳିଥାଏ। ସୁବିଧା କ'ଣ ସେଇଟା ପ୍ରଥମେ ଦେଖିବା। ପ୍ରାକୃତିକ କଞ୍ଚାମାଲ ଉପରେ ନିର୍ଭର କରୁନଥିବାରୁ ଏବଂ ବହୁ ପରିମାଣରେ ପ୍ରସ୍ତୁତ କରାଯାଉଥିବାରୁ ପଲିମର ତନ୍ତୁ ତିଆରି ବସ୍ତ୍ର ଶସ୍ତା ମିଳୁଛି। ଶସ୍ତା ମିଳିଲେ କ'ଣ ହେଇଥାଏ? ସମସ୍ତେ ଏହାକୁ କିଣିବା ପାଇଁ ସମର୍ଥ ହୋଇଥାନ୍ତି। ପଲିମର ତନ୍ତୁ ତିଆରି ବସ୍ତ୍ର ମଜବୁତ, ଦୀର୍ଘସ୍ଥାୟୀ ଏବଂ ଧୋଇବା ସହଜ ଓ ଶୀଘ୍ର ଶୁଖିଯାଇଥାଏ, କାରଣ ଜଳ ବହୁତ ଅଧିକା ଅବଶୋଷଣ କରିପାରିନଥାନ୍ତି, ବହୁତ ସହଜରେ ଆମେ ତାକୁ ଧୋଇ ପାରିଥାନ୍ତି, ବହୁତ ଦିନ ପର୍ଯ୍ୟନ୍ତ ପିନ୍ଧି ପାରିଥାନ୍ତି। ତା ସହିତ ଏହା ମଜବୁତ ମଧ୍ୟ ହୋଇଥାଏ, ଲୋଚାକୋଚା ହୋଇନଥାଏ, ଦେଖିବାକୁ ଚକଚକ ଏବଂ ବିଭିନ୍ନ ରଙ୍ଗରେ ଉପଲବ୍ଧ, ରଙ୍ଗ ମଧ୍ୟ ବହୁତ ସହଜରେ ଛାଡ଼ି ନଥାଏ। ଫିମ୍ପି, ବ୍ୟାକ୍ଟେରିଆ, ଅସରପା, ଅମ୍ଳ, କ୍ଷାର ଇତ୍ୟାଦି ଦ୍ୱାରା କ୍ଷୟ ହୋଇନଥାଏ। ବସ୍ତ୍ର ଗୁଡ଼ିକର ମୂଲ୍ୟ ଶସ୍ତା ହୋଇଥିବାରୁ ସବୁ ଶ୍ରେଣୀର ଲୋକ କିଣିପାରିଥାନ୍ତି କିମ୍ବା ସବୁ ଶ୍ରେଣୀର ଲୋକ ଏହାକୁ କିଣିବା ପାଇଁ ସମର୍ଥ ହୋଇଥାନ୍ତି। ତ ଏଇସବୁ ରହିଲା କ'ଣ ଏସବୁର ସୁବିଧା, ମାନେ ପଲିମର ତନ୍ତୁରୁ ଆମକୁ ଏହିସବୁ ସୁବିଧା ମିଳିଥାଏ। ତାହେଲେ ଅସୁବିଧା କ'ଣ ହୋଇଥାଏ? ଖରାଦିନରେ ପଲିମର ବସ୍ତ୍ର ପିନ୍ଧିଲେ ଅସ୍ୱସ୍ତିକର ଲାଗେ, କାରଣ ଏହା ଝାଳ ଅବଶୋଷଣ କରିପାରିନଥାଏ। କାରଣ ପଲିମର ତନ୍ତୁ ବସ୍ତ୍ର ଗୁଡ଼ିକର ଜଳ ଅବଶୋଷଣ କ୍ଷମତା କମ୍ ରହିଥାଏ। ତେଣୁ ଆମେ ଯେତେବେଳେ ଖରାଦିନରେ ଏହାକୁ ପିନ୍ଧିଥାନ୍ତି ଆମକୁ ବିଲକୁଲ ବି ଭଲ ଲାଗିନଥାଏ, କାରଣ ଏହି ବସ୍ତ୍ର ଝାଳ ଅବଶୋଷଣ କରିପାରିନଥାଏ। ତା ସହିତ ପଲିମର ବସ୍ତ୍ରରେ ତତ୍କ୍ଷଣାତ୍ ନିଆଁ ଲାଗିଯାଇଥାଏ ଏବଂ ନିଆଁ ଲାଗିଯିବା ପରେ ତା କ'ଣ ହେଇଥାଏ? ତରଳିକି ଚର୍ମ ଏବଂ ମାଂସ ସହିତ ଲାଗିକି ରହିଯାଇଥାଏ। ତ ଏହି ଜାତିର ବସ୍ତ୍ର ଯେତେବେଳେ ଆମେ ପିନ୍ଧିଥାନ୍ତି, ଯଦି ଭୁଲରେ ବି ଆମ ଦେହରେ ନିଆଁ ଲାଗିଯାଇଥାଏ, ତାହେଲେ ଏସବୁ ଆମ ଚମଡ଼ା ସହିତ ଲାଗିକି ରହିଯାଇଥାଏ ଏବଂ ତାହା ଯେଉଁ କ୍ଷତ ହୋଇଥାଏ ଠିକ୍ କରିବାକୁ ବହୁତ ସମୟ ଲାଗିଥାଏ କିମ୍ବା ବହୁତ କଷ୍ଟ ହୋଇଥାଏ। ଏହିସବୁ ଅସୁବିଧା ଆମକୁ ଭୋଗିବାକୁ ପଡ଼ିଥାଏ। ବୁଝିପାରିଲେ? ସବୁ ଜିନିଷର କିଛି ସୁବିଧା ରହିଥାଏ ଏବଂ କିଛି ଅସୁବିଧା ରହିଥାଏ। ତ ସେହିପରି ଭାବେ ପଲିମର ତନ୍ତୁ ଗୁଡ଼ିକର ମଧ୍ୟ ବହୁତ ସାରା ସୁବିଧା ଆମକୁ ମିଳିଥାଏ ଏବଂ ତା ସହିତ କିଛି ଅସୁବିଧା ମଧ୍ୟ ମିଳିଥାଏ। ଆଜି ପାଇଁ ଏତିକି ରହିଲା। ତମର ଏଇ ବିଷୟ ପୁରା ସରିନି, ଆଗକୁ ଆହୁରି ଅଛି। ପ୍ଲାଷ୍ଟିକ୍ ବିଷୟରେ ଆମକୁ ପଢ଼ିବାର ଅଛି, ତାହାକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ଆଜିର ଭିଡ଼ିଓରେ ଆମେ କ'ଣ କ'ଣ ସବୁ ପଢ଼ିଲେ? ଆମେ ସଂସ୍ଲେଷିତ ତନ୍ତୁ ଗୁଡ଼ିକ ବିଷୟରେ ପଢ଼ିଲେ, ପଲିଥିନ୍, ପଲିମର ଏସବୁ ବିଷୟରେ ଜାଣିଲେ, ତା ସହିତ ବିଭିନ୍ନ ପ୍ରକାରର ସଂସ୍ଲେଷିତ ତନ୍ତୁ କିପରି ପ୍ରସ୍ତୁତ କରାଯାଉଛି, ସେଥିସହିତ ସେଥିରୁ ଆମକୁ କ'ଣ କ'ଣ ଉପଯୋଗିତା ସବୁ ମିଳିଥାଏ, ତାର ସୁବିଧା ଅସୁବିଧା ଏବଂ ଏହି ତନ୍ତୁ ଗୁଡ଼ିକ ଅଗ୍ନି ସଂସ୍ପର୍ଶରେ ଆସିଲେ କେଉଁ ପ୍ରକାରର ଲକ୍ଷଣ ସବୁ ଦେଖାଯାଉଛି, ଏସବୁ ବିଷୟରେ ଆମେ ପଢ଼ିଲେ। ପୁରା ବିଷୟଟି ଭଲ ଭାବରେ ପଢ଼ିବ ଏବଂ ଭିଡ଼ିଓଟିକୁ ତ ତୁମେମାନେ ଦେଖିଲ, ତାପରେ ବି ଯଦି କେଉଁଠି କିଛି ଡାଉଟ୍ ରହୁଛି କମେଣ୍ଟ ସେକ୍ସନରେ ଜଣେଇବ।